ସମସ୍ତଙ୍କୁ ଶୁଭେଚ୍ଛା, ଦୀପାବଳିର ଶୁଭେଚ୍ଛା। ଆଉ ବଡ଼ ପୁଅ ଷ୍ଟାର୍ଟ କରନ୍ତୁ। ମୋ ବଡ଼ ପୁଅ ରଘୁରାଜ ଷ୍ଟାର୍ଟ କରିବେ।
ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୋ ପାଖରେ ବାସୁ ଭାଇ ଏତେ ସିନିୟର ବସିଛନ୍ତି, ତ ମୋ ପାଖରେ ଅପା ତ ଜୁନିୟର ହିସାବରେ ବା ସମସ୍ତେ ସିନିୟର ହେବେ ପ୍ରାୟତଃ ମୋଠୁ। ତ ଅପା ସେଠି, ନିତ ଭାଇ ବସିଛନ୍ତି ସେଠି। ତ ଜୁନିୟର ହିସାବରେ ଏତିକି ବାସ୍ କହିବି ଯେ ଆପଣ ସନ୍ଧ୍ୟା ରାଗିଣୀ ସିରିଏଲଟିକୁ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟରେ ସମୟ ବାହାର କରିକି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର 37 ଏପିସୋଡ ଏପର୍ଯ୍ୟନ୍ତ ହେଇଗଲାଣି। ଏତେ ସାରା ଭଲ ପାଇବା ଆମକୁ ଦେଇଛନ୍ତି ଆପଣମାନେ, ଏତେ ଭଲ ପାଇବା ଦିଅନ୍ତୁ ଯେ ଆମେ ଏଇଟାକୁ 3700 ଯାଏ ନେଇକି ଯାଉ।
ବହୁତ ଭଲ ପାଇବା ଦଉଛନ୍ତି, ଆଉ ତଥାପି ଆମର ବହୁତ ଲୋଭ, ଆହୁରି ଭଲ ପାଇବା ଦିଅନ୍ତୁ।
3700 ଯାଏ ନେଇକି ଯିବା।
ହଁ, 3700। ଅପା, ଆପଣ ବର୍ତ୍ତମାନ ଘରର ମୁରବୀ ହିସାବରେ କାହାଣୀ ବିଷୟରେ କୁହନ୍ତୁ।
ଘରର ମୁରବୀ ହିସାବରେ ମୁଁ ଏତିକି ମୋ ଘରର ନୀତି ନିୟମ ପାଳନ କରିଛି। ମୋ ପୂର୍ବପୁରୁଷମାନେ ଯାହା ସବୁ କରିଛନ୍ତି, ସେଇଟାକୁ ମୁଁ ପାଳନ କରି ଆସିଛି। ଘରର ଗୋଟେ ସମସ୍ତେ ନିଜେ ନିଜେ ମାନେ ଇଏ ଭିତରେ ଗୋଟେ ସୀମା ଭିତରେ ଅଛନ୍ତି। ମୋ ପରିବାର କେହି ବି ସୀମାର ଏପଟକୁ ସେପଟକୁ ଯାଇନାହାନ୍ତି।
କଣ କହିବେ, ସନ୍ଧ୍ୟା ରାଗିଣୀ ଆପଣଙ୍କର କଣ ଭୂମିକା? ପ୍ରଥମେ ଆପଣଙ୍କ ପରିଚୟ ସହିତ।
ଯେମିତିକି ଏତେ କମ୍ ସମୟ ଭିତରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇସାରିଲେଣି ସନ୍ଧ୍ୟା ରାଗିଣୀ ଟିମ୍କୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପ୍ରିୟ ଜ୍ୟୋତି ପ୍ରକାଶ। ସନ୍ଧ୍ୟା ରାଗିଣୀର ସଙ୍ଗୀତ, ଯୋଉ ନୋକଝୋକ ଏବେ ଚାଲିଛି ସଙ୍ଗୀତ ଆଉ ରାଗିଣୀ ଭିତରେ, ସେଇଟା ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଯୋଉ ଝଗଡ଼ାଟା, ମିଠା ଝଗଡ଼ାଟା ଆପଣମାନେ ଏତେ ପସନ୍ଦ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିବି ସନ୍ଧ୍ୟା ରାଗିଣୀ ସିରିଏଲ ବିଷୟରେ ଯେ ଗୋଟେ ଟିପିକାଲ ସିରିଏଲ ନୁହଁ, ଗୋଟେ ଯୋଉ ଯେମିତି ଗୋଟେ ଥାଏ ଟ୍ରେଣ୍ଡ ହେଇଯାଇଛି, ଶାଶୁ ବୋହୂ, ଶାଶୁ ବୋହୂ, ଶାଶୁ କଣ କଲା, ବୋହୂ ଇଏ ହେଲା, ସେଇ ଟ୍ରେଣ୍ଡର ସିରିଏଲ ଏଇଟା ନୁହଁ। ଏକ ଡିଫରେଣ୍ଟ, ଭେରି ଡିଫରେଣ୍ଟ କନସେପ୍ଟ। ଏଥିରେ ସବୁ ପ୍ରକାର ଚରିତ୍ର ଅଛନ୍ତି। ଏଥିରେ କମେଡି ଅଛି, ଏଥିରେ ଇମୋସନ ଅଛି, ଏଥିରେ ମା ଝିଅଙ୍କ ଭଲ ପାଇବା ଅଛି, ବାପ ପୁଅଙ୍କ ଭଲ ପାଇବା ଅଛି, ମା ପୁଅର ଭଲ ପାଇବା ଅଛି। କାହିଁକିନା ଏଥିରେ ମୋର ଦି ଜଣ ମା, ଜଣେ ଯଶୋଦା ମା ଆଉ ଜଣେ ରୁକ୍ମଣୀ। ସୋ ମା ପୁଅଙ୍କୁ ଭଲ ପାଇବା ଏଥିରେ ବହୁତ ଭଲ ଭାବରେ ଦେଖାଯାଇଛି ଏବଂ ସେଇଟାକୁ ଆପଣମାନେ ଏତେ କମ ସମୟରେ ଏତେ ଭଲ ପାଇବା ଦେଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସନ୍ଧ୍ୟା ରାଗିଣୀଙ୍କ ସହିତ ଆପଣଙ୍କର କଣ କନେକ୍ସନ?
ସନ୍ଧ୍ୟା ତ ମୋ ଭଉଣୀ ହେବେ ଏବଂ ରାଗିଣୀଙ୍କ ସହିତ ମୋର ଏବେ ଯୋଉ ମିଠା ନୋକଝୋକ ଚାଲିଛି ଏବଂ ଆଗକୁ ତାଙ୍କ ସହିତ ବହୁତ ସାରା ଟ୍ରାକ୍ ଆସୁଛି। ଏଇ ଫ୍ୟାମିଲିରେ କହିବାକୁ ଗଲେ ମୁଁ ହଉଛି ଗୋଟେ ବ୍ୟାକବୋନ୍ ଟାଇପର, ଯୋଉ ଗୋଟେ କୁହାଯାଏନି ଇକ୍ୱିଲିବ୍ରିୟମ ମେଣ୍ଟେନ କରେ ଗୋଟେ ଲୋକ। ତ କେତେବେଳେ ଯଦି ସନ୍ଧ୍ୟାଙ୍କର ହଉ କି ଯଶୋଦା ମୋ ଯଶୋଦା ମାଙ୍କର କିଛି ପ୍ରୋବ୍ଲେମ ହେଲା, ତ ମୁଁ ତାଙ୍କ ପାଇଁ ଷ୍ଟାଣ୍ଡ ନିଏ ସବୁ ସିଚୁଏସନରେ। ତ ସେମିତି ଗୋଟେ ମିଡିଲ ମ୍ୟାନ୍ ଟାଇପର ଏଇ ପରିବାରର ମୁଁ। ଯୋଉ ସିଚୁଏସନ ଆସେ, ଯୋଉ ଖରାପ ସିଚୁଏସନ ଆସେ, ସେଇଥିରେ ମୁଁ ଷ୍ଟାଣ୍ଡ କରେ, ମୋ ମାଙ୍କୁ ଆଉ ସନ୍ଧ୍ୟାକୁ ବଞ୍ଚାଏ ସେ ସିଚୁଏସନରେ।